ବିଜେଡି ନେତା ବ୍ୟୋମକେଶ ଦେଲେ କର୍ମୀଙ୍କୁ ଗୁରୁମନ୍ତ୍ର। ଚାନ୍ଦବାଲିରେ କମ୍ପୁଛି ବିଜେଡି। ସଂଗଠନ ଆହୁରି ଦୃଢ଼ କରିବାକୁ ଲାଗିଛନ୍ତି ବ୍ୟୋମକେଶ ରାୟ। ବିଜେଡି ଦଳ ଭୁଶୁଡ଼ି ପଡୁଥିବା ବେଳେ, ବିଜେଡିର ସ୍ଥିତି ସାଂଘାତିକ ଥିବାବେଳେ ଚାନ୍ଦବାଲିରେ କିନ୍ତୁ କମ୍ପୁଛି ବିଜେଡି। ଚାନ୍ଦବାଲି ବ୍ଲକ ଧାମରାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧାମରା ଅଞ୍ଚଳରେ ଅବସ୍ଥିତ 8ଟି ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ଅନିଲ ନାୟକଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କର୍ମୀ ସମ୍ମିଳନୀରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କାହା ପ୍ରଲୋଭନରେ ନ ପଡ଼ି ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଆଗକୁ ବଢ଼ିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଧାମରା ବନ୍ଦରରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଅନ୍ତର ପାନ୍ତରକୁ ବରଦାସ୍ତ କରାଯିବ ନାହିଁ। ସମସ୍ତେ ସମାନ ସୁଯୋଗ ପାଇବା ଦରକାର। ଯଦି ଏଥିରେ ବିଚ୍ୟୁତି ହୁଏ, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି 8 ପଞ୍ଚାୟତର ସଭାପତି ଅନିଲ ନାୟକ ପ୍ରକାଶ କରିଛନ୍ତି। ଉକ୍ତ କର୍ମୀ ସମ୍ମିଳନୀରେ ବ୍ଲକ ସଭାପତି ପ୍ରତାପ ଚନ୍ଦ୍ର ଧଳ, ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁଙ୍କ ସମେତ ସ୍ଥାନୀୟ 8 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବହୁ ଆଗଧାଡ଼ିର ନେତା ଓ କର୍ମୀ ଉପସ୍ଥିତ ଥିଲେ।